କିଟ୍ ଛାତ୍ରୀ ମୃତ୍ୟୁ ମାମଲାରେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଭେଟିଛନ୍ତି ଏବିଭିପି ଛାତ୍ର ସଂଗଠନ। କିଟ୍ର ଦୁଇ ନେପାଳ ଛାତ୍ର ମଧ୍ୟ ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ ଭେଟିଛନ୍ତି। ସୂର୍ଯ୍ୟବଂଶୀ ସୂରଜଙ୍କ ବାସଭବନରେ ଭେଟି ନିରପେକ୍ଷ ତଦନ୍ତ ପାଇଁ ସେମାନେ ଦାବି କରିଛନ୍ତି। ନିରପେକ୍ଷ ତଦନ୍ତ ନେଇ ମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଏଥିସହ ନେପାଳ ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ ଫେରି ଆସିବାକୁ ଅପିଲ କରିଛନ୍ତି ମନ୍ତ୍ରୀ।
ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଏନେଇ ଦୃଢ଼ତାର ସହିତ ପ୍ରକାଶ କରିଛନ୍ତି ଯେ ଯିଏ ବି ଅଭିଯୁକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ନେପାଳର ସମସ୍ତ ବିଦ୍ୟାର୍ଥୀମାନେ ଏଠି ସୁରକ୍ଷିତ ଅଛନ୍ତି। ନେପାଳର ବିଦ୍ୟାର୍ଥୀମାନଙ୍କ ସହିତ ଓଡ଼ିଶା ସରକାର ରହିଛି। ତା ସହିତ ବିଦ୍ୟାର୍ଥୀ ପରିଷଦ ପ୍ରଥମ ଦିନରୁ ହିଁ ନେପାଳର ଛାତ୍ରଛାତ୍ରୀମାନଙ୍କ ସହିତ ରହିଛି, ତା ରେଲୱେ ଷ୍ଟେସନଠୁ ନେଇକି କ୍ୟାମ୍ପସ ପରିସର ପର୍ଯ୍ୟନ୍ତ।
ଯେଉଁ ପ୍ଲେସମେଣ୍ଟ ଦିଆରେ କୌଣସି ପ୍ରକାର ଅନ୍ତର ପାନ୍ତର କରାଯିବ ନାହିଁ। ସେ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ନେପାଳ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବେ ଦିଆଯିବ। ଆଉ ଯେଉଁ ଡିମାଣ୍ଡ ଥିଲା ଯେ ଯେଉଁ CCTV ଗୁଡ଼ାକ ଲାଗିଛି, ସେ CCTVକୁ ସମ୍ପୂର୍ଣ୍ଣ ଭାବେ ସରକାରୀ ସ୍ତରକୁ ନିଆଯାଉ ଏବଂ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଉ। ଯେଉଁମାନେ ଏଥିରେ ଅପରାଧୀ, ଯେଉଁମାନେ ଏଥିରେ ଷଡ଼ଯନ୍ତ୍ରରେ ଭାଗିଦାରୀ ଅଛନ୍ତି, ସେମାନଙ୍କୁ କେଉଁଭଳି ଭାବେ କଠୋରରେ କଠୋର ଦଣ୍ଡରେ ଦଣ୍ଡିତ କରାଯିବ, ତା ପାଇଁ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଏଇ ଡିମାଣ୍ଡକୁ ଆମର ମାନି ନେଇଛନ୍ତି।